ମରଣଯନ୍ତା ପାଲଟିଛି ଟୋଲକପଡ଼ାରୁ ରଙ୍ଗବଜାର ରାସ୍ତା। ବାଲିଅନ୍ତା ବ୍ଲକ ଅଧୀନ ଥିବା ରଙ୍ଗବଜାରରୁ ଟୋଳକପଡ଼ା ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଏ ରାସ୍ତା ଦେଇ ଯାଇଥିବା ବିଭିନ୍ନ ସ୍କୁଲ, କଲେଜ, ମେଡିକାଲ ପାଖାପାଖି 50ଟା ପଞ୍ଚାୟତ ଯିବା ଆସିବା ଯାତାୟାତ କରୁଥିବା ବେଳେ କାହାରି ଦୃଷ୍ଟି ପଡ଼ିନାହିଁ। ରାସ୍ତା ଉପରେ କେତେ ବଡ଼ ଗାତ ରହିଥିବା ବେଳେ ଯିବା ଆସିବାରେ ବହୁ ଦୁର୍ଘଟଣା ହେଉଛି। କେତେବେଳେ କାହାରି ଜୀବନ ନେବ ବୋଲି ଗାତ ଚକି ରହିଛି। ଏ ରାସ୍ତା ଦେଇ ଏତେ ବଡ଼ ନେତା ଓ ଅଧିକାରୀମାନଙ୍କ ଯାତାୟାତ ଲାଗି ରହିଛି। କିନ୍ତୁ ଦୁଃଖର ବିଷୟ, ସରକାରୀ ବା ପ୍ରଶାସନିକ କ୍ଷେତ୍ରରେ ଆନ୍ତରିକତା ନାହିଁ। କେବଳ ଜନସାଧାରଣ ଏହି ଦୁର୍ଘଟଣାର ଶିକାର ହେବେ ତା ନୁହଁ, କେତେବେଳେ ଜିଲ୍ଲାପାଳ ତ କେତେବେଳେ ବିଧାୟକ, ତହସିଲଦାର ଏ ରାସ୍ତା ଦେଇ ଯାଉଥିବା ବେଳେ ମଧ୍ୟ ଦୁର୍ଘଟଣାର ଶିକାର ହୋଇପାରନ୍ତି। ତେଣୁକରି ଯଥାଶୀଘ୍ର ଏହି ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ନଚେତ୍ କାହାରି ଦୁର୍ଘଟଣା ବା ଜୀବନ ଯାଉ ବୋଲି ପ୍ରଶାସନିକ ଅଧିକାରୀ ହେଇ କିମ୍ବା ରାସ୍ତା ନିର୍ମାଣ ବିଭାଗ ପକ୍ଷରୁ ଅପେକ୍ଷା। Bureau report, the K News 10.